ନମସ୍କାର, କଳାହାଣ୍ଡିର ଏକ ବଡ଼ ଖବର। ଗୋଟିଏ ପଟେ ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହେଲାଣି, ଅନ୍ୟପଟେ ସରକାରୀ ଅବହେଳା ଯୋଗୁଁ ଯାତ୍ରୀଙ୍କ ପାଇଁ ମରଣ ଯନ୍ତ୍ର ପାଲଟିଛି ଜୁନାଗଡ଼ର ପଥିକ ନିବାସ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କୋଠା ଛିଡ଼ା ହେଲା, କିନ୍ତୁ ଆଜି ଏହା ଯାତ୍ରୀଙ୍କ ସେବା ପାଇଁ ନୁହେଁ, ବରଂ ଭୂତକୋଠି ସାଜି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରଚଣ୍ଡ ତାତିରେ ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନ କାହିଁକି ଚୁପ୍? ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଦେଇଯାଇଥିବା ଜାତୀୟ ରାଜପଥ କଡ଼ରେ ଥିବା ଏହି ପଥିକ ନିବାସକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ସୁବିଧା ଶୂନ। ପ୍ରଚଣ୍ଡ ତାତି ଓ ଶୋଷିଲା କଣ୍ଠ। ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କଲାଣି। ରାଜପଥରେ ଯାତାୟାତ କରୁଥିବା ଲୋକେ ଟିକେ ବିଶ୍ରାମ ପାଇଁ ଏଠାକୁ ଆସି ନିରାଶ ହେଉଛନ୍ତି। ନା ଅଛି ପିଇବା ପାଣି, ନା ଅଛି ବସିବାକୁ ସ୍ଥାନ। ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ଏବେ ଅସାମାଜିକ ବ୍ୟକ୍ତି ଓ ନିଶାଖୋରଙ୍କ ପ୍ରାଦୁର୍ଭାବ ବଢ଼ିଛି। ଚାରିପଟେ ଜଙ୍ଗଲ ଓ ଅନ୍ଧାର ଥିବାରୁ ସାଧାରଣ ଲୋକ ଯିବାକୁ ଭୟ କରୁଛନ୍ତି। ଶୌଚାଳୟର ସ୍ଥିତି। ଭାଙ୍ଗି ପଡ଼ିଥିବା ଶୌଚାଳୟ ଓ ଅପରିଷ୍କାର ପରିବେଶ ଏହି ସରକାରୀ ବ୍ୟବସ୍ଥାର ଅସଲ ମୁଖା ଖୋଲିଦେଇଛି। ସମଗ୍ର ଓଡ଼ିଶାର ଚିତ୍ର। ଏହା କେବଳ ଜୁନାଗଡ଼ର କଥା ନୁହେଁ, ବରଂ ନୂତନ ସରକାର ଆସିବା ପରେ ଓଡ଼ିଶାର ପ୍ରାୟ 92ଟି ପଥିକ ନିବାସର ସ୍ଥିତି ପ୍ରାୟ ସମାନ। ଯଦି ଯାତ୍ରୀଙ୍କ ସୁବିଧା ପାଇଁ ଏଗୁଡ଼ିକ ତିଆରି ହୋଇଛି, ତେବେ ଏହାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ କାହିଁକି? ଦାବି ଓ ଅନୁରୋଧ। ଜୁନାଗଡ଼ବାସୀ ଓ ଯାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟରେ କିଛି ସର୍ବନିମ୍ନ ଦାବି ରଖିଛନ୍ତି। 1. ଶୀତଳ ପାନୀୟ ଜଳ। ତୁରନ୍ତ ୱାଟର କୁଲର ସ୍ଥାପନ କରାଯାଉ। 2. ସଫେଇ ଓ ଆଲୋକୀକରଣ। ପରିସରକୁ ସ୍ୱଚ୍ଛ ରଖିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ। 3. ସୁରକ୍ଷାକର୍ମୀ ନିଯୁକ୍ତି। ଅସାମାଜିକ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ଗାର୍ଡ ନିଯୁକ୍ତି ଦିଆଯାଉ।
ସୁଧାଂଶୁ ଶେଖର ବରାଡ଼, ପୂର୍ବତନ ନଗରପାଳ, ଜୁନାଗଡ଼ ଏନ୍ଏସି। ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଆମର ଯେଉଁ ଏମ୍ୟୁନିଟି ସେଣ୍ଟର ଗୁଡ଼ାକ, ଏଇଟା ଲୋକଙ୍କର ସୁବିଧା ପାଇଁ ଗତ ସରକାରରେ କରାଯାଇଥିଲା ଏବଂ ଲୋକ ବହୁତ ପ୍ରକାରରେ ଉପକୃତ ମଧ୍ୟ ହେଉଥିଲେ। ବର୍ତ୍ତମାନ କୌଣସି କାରଣବଶତଃ ଏଇଟା ବନ୍ଦ ଅଛି। ମୁଁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାରକୁ ଅନୁରୋଧ କରିବି, ଏ ଜିନିଷ ପ୍ରତି ଗଭୀର ସହିତ ବିଚାରକୁ ନେଇ ପୁନଶ୍ଚ କାର୍ଯ୍ୟକ୍ରମ କରାଯାଉ। ଏହାଦ୍ୱାରା ପଥଚାରୀ ଯେଉଁ ଅଛନ୍ତି, ସେମାନେ ବହୁତ ଉପକୃତ ହେଉଥିଲେ, ବିଶ୍ରାମ ନେଇପାରୁଥିଲେ, ତାଙ୍କର ଯେଉଁ ଶୌଚ କାର୍ଯ୍ୟ ମଧ୍ୟ କରିପାରୁଥିଲେ। ତେଣୁ ଏହାକୁ ପୁନରୁଦ୍ଧାର କରାଗଲେ କିମ୍ବା ପୁନର୍ବାର ଚଲାଗଲେ ଲୋକେ ବହୁତ ଉପକୃତ ହେବେ।
ସରକାରୀ ସମ୍ପତ୍ତିକୁ ଏଭଳି ଭାବେ ନଷ୍ଟ ହେବାକୁ ଦେବା କ'ଣ ଉଚିତ? ଯଦି ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନିଅନ୍ତି, ତେବେ ଖରାର ପ୍ରକୋପରେ ଯାତ୍ରୀମାନେ ଅଂଶୁଘାତର ଶିକାର ହେବା ନିଶ୍ଚିତ। ଦେଖିବାକୁ ବାକି ରହିଲା, ଏହି ଖବର ପରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, OTN TV.
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।